ମାମୁଁ ଆମକୁ କାଣା ପଚାରିଥିଲେ?
ତମର ନାଁ ଆର୍ ତମର ଗାଁ।
ଆମ ନାଁ ଗାଁ ପଚାରିଥିଲା?
ହଏ ବୁଦା।
ମା ବୋଲେ ଇହା ଛିନି ଆମ ନାଁ ଗାଁ ଆମେ ପଚାରି ଦେମୁ, କହିଦେମୁ। ନନୀ।
ବାବା।
ଇହା ଛିନି ଆମ ନାଁ ଗାଁ ମାମୁକେ ଆମେ ବୁଝେଇଦେମା।
ହଁ।
ନନୀ ଲୋ।
ବାବା।
କବି ବୈଚନ୍ଦ୍ର ଗୀତରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ।
ହଁ, ହଁ।
କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା।
ହଁ।
ଅତି ସୁଲଳିତಂ ଗାନ ଗୁନ୍ତେ କବଲୟେ ରାଧିକେ ଚନ୍ଦ୍ରବକ୍ତା।
ଆଚ୍ଛା, ଆଚ୍ଛା।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା।
ହଁ, ହଁ।
ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସନ୍
ରାଧା। ଆର୍ ଢୁଲିଆ ମାମୁକେ ପୁଡ଼େ ପୁଡ଼େ ଖାୱାଇଲା।
ଆର୍ ଖା ତୁ କାଁ ଗୋ ମୋର ହାଡ଼।
ଗାଡ଼ି ସାରତି କାଣେ?
ଏ ମା, ରାଧିକା ବୋଲେ ଇଟା ହେଲା ତିନଟା।
ହଁ।
ଆର୍ ବି କହେସନ୍ ରାଧା ବୋଲେ ହେଲା ଦୁଇଟା।
ହଁ।
ମୁଇଁ ତ ଜାନିଛ ଅଣଙ୍ଗ ତ ପଛେ।
ହଁ।
ଆର୍ ଖୁତେଇ ହେସି ତମର ନନୀର ଗଛେ।
ଆରେ ମୋର୍ ଗଛେ ତୁ ତ ହଉଛୁ ରେ ଗାଡ଼ିସିଆ।
ମୁଇଁ ଏନ୍ତା ବୁଝାଲେ ବୁଝି ନି ପାରେ।
ସତା?
ମତେ ଟିକେ ଧାରା ହିସାବେ ବୁଝ।
ଯେ ପହଲା ଆମେ ରାଧିକା ବୁଝେଇଦେମୁ କି ପହଲା ଆମେ ରାଧା ବୁଝାମୁ?
ପହଲା ରାଧିକା।
ନନୀ।
ବାବା।
ପହଲା ରାଧିକା।
ହଁ।
ପହଲା ରାଧିକା ବୁଝାବାର ଲାଗି ଗଲେ।
ହଁ, ହଁ।
ପହଲା ରା ଅକ୍ଷର।
ହଁ।
ନନୀ।
ବାବା।
ରା ଅକ୍ଷରಂ ରଶ୍ମି ରସ ଗଳିତಂ ରମ୍ମା ରମ୍ୟಂ ଜ୍ୟୋତିର୍ମୟಂ।
ହୋଇ।
ରା ରା ସ୍ମରଣ ମାତୃଗର୍ଭେଣಂ ଜୀବ ଜପେ ଉଦ୍ଧାରକಂ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ।
ହଁ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି। ରମ୍ମା ହେଲେ ଯେ ରାଧା।
ହଁ।
ହଁ।
ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ଆଚ୍ଛା, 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 ଆଚ୍ଛା।
ଜୀବ ଏବେ ମାତା ଗର୍ଭରେ ଥାଏ।
ହଁ।
ହଁ।
ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ? ରାଧା ହୋଇ ଜନମିଲି, ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା। ରାଧା ହୋଇ ଜନମିଲି, ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା। ଗଲେ କବି ଶ୍ରୁମତେ, ଗଲେ ବୈକୁଣ୍ଠ ମୋର ହୁଏ ଖେଲା ଲୀଳା ଯେ, ସାପ ପାଇଲ ନନୀ, ସାପ ପାଇଲି। ମର୍ତ୍ତ୍ୟପୁରେ ଜନମିଲି ମୁହିଁ ଯେ, ଆହା ମର୍ତ୍ତ୍ୟପୁରେ ଜନମିଲି ମୁହିଁ ଯେ, ସାପ ପାଇଲ ନନୀ,
ସାପ ପାଲି।
ସାପ ପାଇଲ ନନୀ, ସାପ ପାଇଲି।
ଆରେ ଗାଡ଼ିସିଆ।
ଓଇ!
ନନୀଲା।
ବାବା।
ପ୍ରଥମରେ ରା ଗଲା।
ହଁ, ହଁ।
ଦ୍ୱିତୀୟରେ ଆସିଗଲା ଧି।
ହଁ, ହଁ।
ନନୀ।
ଓବା।
ମା ବୋଲେ ଧୀରେ ଧୀରେ ଯିମା।
ହଁ, ହଁ।
ନନୀ।
ଓବା।
ଧି ଅକ୍ଷରಂ ଧୀରସ୍ଥିର ଜ୍ଞାନ ମୈକାର ବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନ।
ହଁ।
ଧିଲିଙ୍ଗି ଧଲଙ୍ଗ ଦଧି ଘନତା।
ହଁ।
ତାଥିନି ତାଥିନି ସପ୍ତ ସୁରେ ବାଦ୍ୟ ବାଦନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଧି ଅକ୍ଷରେ ହେଲା ଯେ ରାଧା ଜନ୍ମ।
ହଁ।
ରାଧା ନାମକେ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଁ।
କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧାକେ ପାଇମୁ ବୋଲିକିରି ତପସ୍ୟା କରିଛନ୍।
ଓଇ!
କାଣା ହେଇଛେ ଜାନିଛ?
କାଣା ହେଇଛେ?
ଧି ଅକ୍ଷରେ ଧି ମନ୍ଦିର ହଇଲି ବାହାର ଯେ, ହଇଲି ବାହାର। ସୁପର୍ବା ଗର୍ଭରୁ ଦେଖ ଜନମ ମୋହର ଯେ, ମଞ୍ଜୁଷାରେ ଲୋ ନନୀ, ମଞ୍ଜୁଷାରେ। ଆହା ଠେଲି ମତେ ଦେଲେ ଦରିଆରେ ଯେ, ଠେଲି ମତେ ଦେଲେ ଦରିଆରେ ଯେ। ମଞ୍ଜୁଷାରେ ଲୋ ନନୀ, ମଞ୍ଜୁଷାରେ।
ରା ଗଲା।
ହଁ, ହଁ।
ଦ୍ୱିତୀୟରେ ଧି ଗଲା।
ହଁ, ହଁ।
ତୃତୀୟରେ ଆସିଗଲା।
କା?
କାରି ବାଡ଼ିକେ ପୁଡ଼େଇ ପୁଡ଼େଇ ଖା।
ତତେ ଖାଇବେ।
ଜିରାବୁ ଭାଇ।
ଆଗ ମାମୁ, ତତେ କୁକୁର ଅଇଁଠା କରିଛେ କାଁଜେ?
ହେତି ଲାଗି ତ ମୁଇଁ ନାଇଁ ଚଲା ତୋର ଗୁଡ଼ି ଥି, ଅନ୍ୟ ଗୁଡ଼ି ଥି ଚଲୁଛେଁ।
ସେଟା?
କିପେଡ ବାଲା।
ରାଧିକା।
ହଁ, ହଁ।
କାମିନୀ ପୁଷ୍ପ ଫୁଟ ଫୁଟିବ ସା।
ଓଏ!
ରମ୍ମା ଉଜ୍ଜ୍ୱଳ ଜଗତ ତ୍ରିଦଶା।
ହଁ, ହଁ।
ନରଗାହା ଶୋଭାଗାହା ସୁଭାଷା।
ହଁ।
କାମିନୀ ହେଲେ ଯେ ରାଧା।
ହଁ, ହଁ।
ପୁଷ୍ପ ହେଲା ଯେ ପଦ୍ମ ଫୁଲ।
ହଁ।
ଯେତେବେଲେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଁ, ହଁ।
ଓଏ!
ନନେ, କରପତ୍ର ଯୋଡ଼ି ନ ରହିଲି ପଦ୍ମ ବନ ଯେ, ରହିଲି ପଦ୍ମ ବନ।
ଓଏ।
ଧର୍ମ ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ। ବୃଷଭାନୁଙ୍କର ସୁତା ତେଣୁ ଯେ, ମୁଇଁ ବୃଷଭାନୁଙ୍କର ସୁତା ତେଣୁ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ। ନନୀ ଲୋ।
ଓଏ।
ରାଧିକା ବୋଲିଣ ଯେଉଁ ତିନୋଟି ଅକ୍ଷର ଯେ, ତିନୋଟି ଅକ୍ଷର। ହେଲା କି ନ ହେଲା ତମର ମନରେ ବିଚାର ଯେ, ମନେ ରଖ ଲୋ ନନୀ, ମନେ ରଖ। ଅଏଠୁ ଲେଖିଲେ ଗୀତ ଦେଇ ମନର ଭାବ ଯେ, ମନେ ରଖ ଲୋ ନନୀ, ମନେ ରଖ। ମନେ ରଖ ନଣନ୍ଦେ ଲୋ, ମନେ ରଖ। ନନୀ ଲୋ।
ବାବା।
ମା ରାଧିକା ସରିଗଲା।
ହଁ।
ଆସିଗଲା।
ସେ ଯୁଡ଼େ।
ହଁ।
ରା ଏବଂ ଧା।
ଏବଂ ଧା।
ହଁ, ହଁ।
ନନୀ ଲୋ।
ବାବା।
ମା ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା।
ହଁ। ହଁ, ହଁ।
କି ଛାନ୍ଦ ଆକାରେ ବୁଝେଇଦେମା, କି ଓଡ଼ିଶୀ ଆକାରେ ବୁଝେଇଦେମା, କି ଚଉପତି ଆକାରେ ବୁଝେଇଦେମା?
ହଁ।
ଏ ମାଇ, ସମ୍ବଲପୁରୀ ଚଉପତି ସବ୍ ବୁଝଉଛନ୍। ତମେ ପରେ ସପୁର ନା।
ହଁ ଗୋ।
ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତିରପଟା କେତେ କେତେ ଜାଣିଛ ଯେ ହେନ୍ତାଟା ଟିକେ ଟିକେ ଆସୁଥାଉ।
ସତ୍ କଥା।
ବେଶ ବେଶ।
ଏ ଛାନ୍ଦ, ଓଡ଼ିଶୀ, ଚମ୍ପୁ ଲାଗି ବୋଲି ଆଜି ସୁପ୍ରର ନା ଅଛି।
ହଁ।
ମା ବୋଲା ରାଧାକେ ଆମେ ଛାନ୍ଦ ଆକାରେ ବୁଝେଇଦେମା।
ହଏ।
ନନୀ ଲୋ।
ବାବା।
ରାଧାକେ ଛାନ୍ଦ ଆକାରେ ବୁଝାବା ଲାଗି ଗଲେ।
ହଁ।
ପ୍ରଥମରେ ରା ଅକ୍ଷର।
ବେଶ ବେଶ।
ହଁ।
ନନୀ ଲୋ।
ବାବା।
ରାସ ମଧ୍ୟେ ମୋର ନାମ ତ୍ରିପୁରା।
ଛାଡ଼ି ଦେ।
ରାତ୍ର ଦିନ ଦେଉଥିଲି ପାରା। ରା ବଳନ୍ତେ ସା ଦ୍ୱିଜ ପସରା। ରା ଅକ୍ଷରକୁ କରି ଆସରା ଯେ ରାଗୁଛି ହୋଇ ସ୍ଥିରା ଯେ। ରା ଅକ୍ଷରଟି ଭୂଷଣ୍ଡ ଯେ ପକ୍ଷୀ ହୋଇଅଛଇ ମରା ଯେ।
ଆସିଗଲା।
ଧା।
ଧା।
ହଁ।
ନନୀ।
ବାବା।
ଧାଟି ପରମ ଅଟେ ପ୍ରେମ, ଧ୍ୟାନ କରୁଛନ୍ତି ମୁନି ସର୍ବଦା, ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ ଯମର ବାଧା ଯେ, ଧ୍ୟାନରେ କାରଣ କ୍ଷୁଧା ଗୋ, ଧ୍ୟାଇଛି ଅଜ୍ଞାନ ସନ୍ତୋଷ ଅଧମ, ମୁଖେ ବଲି ରାଧା ରାଧା ଗୋ। ନନିଲା।
ବାବା।
ମା ରାଧା ରାଧିକା ତ ସରିଗଲା।
ହଁ, ହଁ।
ହେଲା ବୋଲଛ, କାଣା ହେଲା?
ଯିମୁ ନା ବୋଲଛୁ।
ଏ ମା, ହେଲା ବୋଲଛ?
ହଏ ଗୋ।
ଏ ମା, ରାଧିକା ବୋଲେ ଗୀତ ନା ଗାଇଲା, ରାଧିକା ହେଇ ନି ପାରେ।
ହଁ।
ଏବଂ ରାଧା ବୋଲେ ଗୀତ ଯୋଡ଼େ ଗାଇଦେଲା, ରାଧା ହେଇ ନି ପାରେ ପୁତା। ରା ହଉଛେ କେଉଁ ଲିଙ୍ଗ, ଧା ହଉଛେ କେଉଁ ଲିଙ୍ଗ, ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା, ରାଧା ଭିତରେ ସମ୍ପର୍କଟା କାଣା? ଇଟା କେନ୍ ପୁରାଣର ଝାନ୍ତା? ରାଧା ତ ଅନେକ ଲୋକ ବାହାରି ଦଉଛନ୍। ତମର ନାଁ ଗାଁ ଦେଖ ନା ରାଧା, ମୋ ନା ରାଧା ଗୋ ରାଜକୁମାରୀ।
ସାମନିକେ କାଁ ହେଲା ଯାଉଛୁ?
ମା, ସତ କଥା। ରାଧିକା ବୋଲିକରି ଗୀତ ତିନିଟା ଗାଇଦେଲେ ରାଧିକା ହେଇନେ ଯାଏ।
ହେଇ ପାରେ।
ହେ ହେ।
ଏବଂ ରାଧା ବୋଲିକରି ଗୀତ ଯୋଡ଼େ ଗାଇଦେଲେ ରାଧା ହେଇନେ ଯାଏ।
ରାଧା ହେଇ ପାରେ ପୁତା।
ରା କେନୁ ଜନ୍ମ ହେଲା?
ଧା କେନୁ ଜନ୍ମ?
ଧା କେନୁ ଜନ୍ମ ହେଲା? ରା କେ, ଧା କେ? ରା ହଉଛି କେଉଁ ଲିଙ୍ଗ ଏବଂ ଧା ହଉଛି କେଉଁ ଲିଙ୍ଗ? ରାଧା ଭିତରେ ସମ୍ପର୍କଟା କାଣା ଯେ ବୁଝେଇ ଦିଅ ବୋଲଛ। ମା ବୋଲେ ଏଇଟା ବୁଝେଇ ଦେଲେ ଯେ
ଆର୍ ଏଟା ଫେର କେନ୍ ପୁରାଣରେ ଅଛି, ଏଟା ଫେର ବୁଝାବ।
କେନ୍ ପୁରାଣରେ ଅଛି?
ହଁ, ଜମିନ ଘିନବ, ତମର ପାର୍ଚା ପଟା କ୍ଲିୟର ଦରକାର।
ସତ କଥା। ବୋଲେ ଏଇଟା ବୁଝେଇ ଦେବାର କେ ପଡବା। ଏ କେତେ ପଚାରୁଛ ଜାନି ଜାନି, ଏ କେତେ ପଚାରୁଛ ଜାନି ଜାନିଲ, ଗେହ୍ଲେଇ ରାଣୀ ରେ ମୋର ପିଚବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲ, ଗେହ୍ଲେଇ ରାଣୀ ରେ ମୋର ପିଚବନି। ଇମାରା ଓଙ୍କାରରୁ ଜାତ, ଧାକାର ସମ୍ଭୂତ ଲୋ, ଧାକାର ସମ୍ଭୂତ, ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାଣୀ ରେ ମୋର ପିଚବନି।
ହୱା।
ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା।
ହଁ ହଁ।
ଆଚ୍ଛା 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 ଆଚ୍ଛା।
ମାମୁଁ ବୋଲିଛନ୍, ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ ବୋଲଛନ୍।
ହଁ। ହଁ। ହଁ।
ନନିଲ, ଇମାରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ଲୋ, ଧା ପୁରୁଷ ଯେ ଅଙ୍ଗ।
ହୱା।
ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ଇମା ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି ଲୋ। ଗେଲେ ରାଣୀ ରେ ମୋର ପିଚବନି। ନନିଲା, ରାକ୍ଷରଟା ହେଲା ସ୍ତ୍ରୀଲିଙ୍ଗ,
ହୱା।
ଓଏ।
ଧା ଅକ୍ଷରଟା ହେଲା ପୁଲିଙ୍ଗ।
ଆଚ୍ଛା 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 ଆଚ୍ଛା। ପୁଲିଙ୍ଗ ବେଲେ?
ମା, ପୁଲିଙ୍ଗ ବୋଲେ ବୁଝି ନାଇଁ ପାରଲ?
ନାଇଁ ବୁତା।
ରା ହେଲା ପଦ୍ମଲୟା, ଧା ହେଲା ଈଶ୍ୱର।
ହଁ ହଁ। ଆଚ୍ଛା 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 ଆଚ୍ଛା।
ସେଥିଲାଗି ବୋଲି ରାକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ମା, ତୁମେ ବୋଲଛ ରା କେ ଧା କେ ବୋଲଛ।
ଆର୍ ଧା କେ?
ନନିଲ, ଇମାରା ଅକ୍ଷର ଅଟେ ଯିବା, ଧା ପରମଟି ବୁଝ ଲୋ, ଧା ପରମଟି ବୁଝ।
ହୱା।
ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ। ଗେଲେ ରାଣୀ ରେ ମୋର ପିଚବନି। ନନିଲା, ରା ହେଲା ଜୀବ, ଧା ହେଲା ପରମ।
ହୱା। ହଁ।
ଆଚ୍ଛା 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 ଆଚ୍ଛା।
ସେହି ରାଧା ସେହି କୃଷ୍ଣ, ସେହି କୃଷ୍ଣ ସେହି ରାଧା।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣ କେ ରାଧା ଛାଡ଼ି ନାଇଁ ପାରନ୍ କିମ୍ବା ରାଧା କେ କୃଷ୍ଣ ଛାଡ଼ି ନାଇଁ ପାରନ୍।
ହଁ।
ହୋ।
ରାଧା କୃଷ୍ଣ ଦୁହେ ଜୀବ ପରମ।
ଆଚ୍ଛା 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 ଆଚ୍ଛା।
ନନି, ରାଧା କୃଷ୍ଣ ଦୁହେ ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ହଁ। ହଁ।
ହେନ୍ତା ଶିବ ପାର୍ବତୀ ବି ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ଆଚ୍ଛା ଆଚ୍ଛା।
ହେଲେ ସେ ଜୀବ ପରମ କେନ୍ଟା?
କେନେ ଅଛେ?
ଆମରି ଶରୀର ଭିତରେ ଅଛି।
ଆମର ଶରୀର ଭିତରେ ରହିଲା।
ଜୀବ ପରମ ଆମରି ନାସାଟା।
ଆମର ଏଇ ନାସାଟା।
ପବନ ଟିକେ ଆଉଛେ ଯାଉଛେ ବୋଲି ମଣିଷ ବଞ୍ଚିଛେ। ଯଦି ପବନ ଟିକେ କେନ ଅଟକି ଦେବା, ମଣିଷ ସେନଟା ସେନ ଥେକରି ଡିଙ୍ଗ ଡାଙ୍ଗ ଡିଙ୍ଗ ପାରିକି ନନି, ହେନ୍ତା ସ୍ତ୍ରୀ ପୁରୁଷ ବି ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ଛାଟ ବଲ। ଆଚ୍ଛା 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 ଆଚ୍ଛା।
ନନିଲ, ସ୍ୱାମୀ କେ ସ୍ତ୍ରୀ କେବେ ବି ନାଇଁ ଛାଡ଼ି ଦେଖିଥିବ ଯେ।
ହୱା।
ସତ୍ କଥା ରେ ମା।
ମାମୁଁ ବୋଲିଛନ୍, କେନ୍ ପୁରାଣରେ ଅଛେ, ପୁରାଣର ନା କହ ବୋଲଛନ୍।
ହୋଏ।
ଆଗ ସାର ସୁଧାରେ ପ୍ରମାଣ, କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ହୃଦ ମଧ୍ୟେ ଗୁଣି, ଇମାରା ଅକ୍ଷର ହୃଦ ମଧ୍ୟେ ଗୁଣିଲା। ଗେଲେ ରାଣୀ ରେ ମୋର ପିଚବନି। ମାମୁଁ, ଧାନ ଘର ତୁସରା ଟାଇମ ହେଲା ଦୋସରା, ଆମେ ଯିମୁ ନା। ହଏ ଗୋ। ଇମା ବାରି ବାଇଗଣ ଗୁଲି ମାଲେ ସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି।